ପାଣି ପାଇଁ ରାଜରାସ୍ତାକୁ ଓହ୍ଲାଇଲେ ମହିଳା। ହାଣ୍ଡି, ଡେକ୍ଚି ଓ ବାଲ୍ଟି ଧରି ରାସ୍ତାରୋକ କରିଛନ୍ତି ଗାଁ ଲୋକେ। କନ୍ଧମାଳ ଜିଲ୍ଲା ଗୁଦାରୀ ପଞ୍ଚାୟତ ମୂଳ ଗୁଦାରୀ ଗାଁର ମହିଳାମାନେ ପାଣି ପାଇଁ ଫୁଲବାଣୀ ଭୁବନେଶ୍ୱର ରାସ୍ତା ଅବରୋଧ କରିଛନ୍ତି। ଫଳରେ ଏହି ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ ରହିଛି। ଦୀର୍ଘ ବର୍ଷ ହେଲାଣି ଗାଁ ଲୋକେ ପିଇବା ପାଣି ପାଇଁ ନାନା ସମସ୍ୟା ଭୋଗୁଛନ୍ତି। ଭଲ ପାଣି ମିଳୁନଥିବାରୁ ଦୂଷିତ ପାଣି ବ୍ୟବହାର କରି ନାନା ରୋଗରେ ପଡୁଛନ୍ତି। ପାନୀୟ ଜଳର ସୁବିଧା କରିବା ପାଇଁ କନ୍ଧମାଳ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଥିଲେ ବି ସମସ୍ୟାର ସମାଧାନ କରାଯାଇନି। ବାଧ୍ୟ ହୋଇ ପାଣି ପାଇଁ ରାଜରାସ୍ତାକୁ ଓହ୍ଲାଇଛନ୍ତି ଲୋକେ।
ଆମ ମୂଳଗଦାରେ ମାତ୍ର ଫୁଲବାଣୀରୁ 3 କିଲୋମିଟର ଦୂର। ଆଉ ସେ ଆମର ଏ ସ୍ଥାନରେ 60-70 ବର୍ଷ ହେଲାଣି ପାଣିର ସମସ୍ୟା ହେଇଛି। ଆଉ କେହି ବି ବୁଝୁନାହାନ୍ତି। କଲେକ୍ଟର ମ୍ୟାଡ଼ାମ୍ ପାଖକୁ ଯାଇଥିଲୁ, MLA, MP ଆଉ PHD office ସମସ୍ତ ବିଷୟ ଯାଇକି ଆମେ ବଢ଼େଇଥିଲୁ, କିନ୍ତୁ ସେମାନେ ଆଜି ପର୍ଯ୍ୟନ୍ତ ଆମର କୌଣସି କାର୍ଯ୍ୟକଳାପ କରିପାରିଲେ ନାହିଁ। ଆଉ ସେଥିପାଇଁ ଆମେ ନିଷ୍ପତ୍ତି ନେଲୁ ଆଉ ଯେ ଆମେ ରାସ୍ତାକୁ ଓହ୍ଲେଇଲେ ଆମର ସମାଧାନ ହେବ ବୋଲି ଆମେ ମା' ମାନେ ସମସ୍ତେ SHG ଆଉ 5 ଗୋଟି SHG ମା' ମାନେ ଆଜି ରାସ୍ତା ରୋଧ କରିଅଛୁ।
ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ହଟିବୁ ନାହିଁ। ଦାବି ପୂରଣ ଯେତେବେଳେ ହେବ ସେତେବେଳେ ଆମେ ଏଇ ରାସ୍ତାରୁ ହଟିବୁ। ଏଇ ପାକାଲାଙ୍ଗା ମୂଳଗୁଦାରୀରେ ପାଣିର ବହୁତ ସମସ୍ୟା, କିନ୍ତୁ ପାଣି ଦିଆଯାଉ, ଆମେ ରାସ୍ତାରୁ ହଟିବୁ।